ନିର୍ଦ୍ଦିଷ୍ଟ ଭାବରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି ବିଚାର ନିଆଯିବ, ତାହେଲେ ଏ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ଯେଉଁ ଇସ୍ୟୁ, ଯାହାକୁ ନେଇକରି ଆପଣ ଲୋକଙ୍କ ପାଖକୁ ଯିବେ? ଇଏ ତ ଗୋଟେ ବ୍ରଡର ପର୍ସପେକ୍ଟିଭ ହେଇଗଲା। ନିଯୁକ୍ତି ଗୋଟେ କାରଣ, ନିହାତି ଭାବରେ ନିଯୁକ୍ତି କ୍ଷେତ୍ରରେ ଲୋକମାନଙ୍କର ଇଚ୍ଛା ଅଛି ଯେ ଜାଣିବା ପାଇଁ ଯେ କ'ଣ ଆମ ପାଇଁ ସୁଯୋଗ ରହିଛି ବୋଲିକି। ତା ଛଡ଼ା ଆଉ କ'ଣ ଆପଣଙ୍କ ପାଖରେ ଏମିତି ମୁଦ୍ଦା ରହିଛି, ଯେଉଁ ମୁଦ୍ଦା ନେଇକରି ଆପଣ ଲୋକଙ୍କ ପାଖକୁ ଯିବେ ବା ଲୋକଙ୍କୁ ଆକୃଷ୍ଟ କରିବେ?
ଦେଖନ୍ତୁ, ମୋ ମନରେ ବହୁତ ଯୋଜନା ଏବଂ ବିଚାର ଅଛି, କିନ୍ତୁ କଟକ ସଂସଦୀୟ କ୍ଷେତ୍ରର ଭବିଷ୍ୟତ କେବଳ ମୋ ଚିନ୍ତାଧାରା ଉପରେ ନିର୍ଭର କରିପାରିବ ନାହିଁ। ମୁଁ ଚାହୁଁଛି ଯେ ସମସ୍ତଙ୍କ ସାଙ୍ଗେ ବସି ନିର୍ବାଚନ ପରେ ବୁଦ୍ଧିଜୀବୀ, ବିଭିନ୍ନ କ୍ଷେତ୍ରର ଲୋକମାନଙ୍କ ସାଙ୍ଗେ, ବିଧାନସଭା କ୍ଷେତ୍ରମାନଙ୍କରେ MLA ମାନଙ୍କ ସାଙ୍ଗେ, ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରି ଆମମାନଙ୍କୁ କୋ କ୍ରିଏଟ୍ କରିବାକୁ ପଡ଼ିବ। ଏ ପ୍ଲାନ୍ ଗୁଡ଼ିକ କ'ଣ? ମୋ ହିସାବରେ କିଛିଟି ବିଚାରଧାରା ମୋ ମନରେ ଅଛି, ମୁଁ ରଖିବାକୁ ଚାହୁଁଛି। ପ୍ରଥମ ହେଲା, ଦେଖନ୍ତୁ, ଆମର କଟକ ସଂସଦୀୟ କ୍ଷେତ୍ରରେ ଅନେକ ଆଧ୍ୟାତ୍ମିକ ଏବଂ ଐତିହାସିକ ସ୍ଥାନ ରହିଛି। କାଲି ମୁଁ ଯାଇଥିଲି କଦୁମ
କଦମ ରସୁଲ।
ସେଠି ମହମ୍ମଦଙ୍କର ପାଦଚିହ୍ନ ଅଛି। ଲକ୍ଷ ଲକ୍ଷ ମୁସଲମାନ ତୀର୍ଥଯାତ୍ରୀ ଇସ୍ତାନବୁଲ, ଟର୍କି ଯାଉଛନ୍ତି, ସେମାନେ କଟକ ଆସିପାରିବେ କି? ଆମର ମହାତ୍ମା ଗାନ୍ଧୀ ଏତେ ଥର ଓଡ଼ିଶା ଆସିଥିଲେ ସ୍ୱାଧୀନତା ସଂଗ୍ରାମ ସମୟରେ।
ସ୍ୱରାଜ ଆଶ୍ରମ ଅଛି ଆମର।
ସ୍ୱରାଜ ଆଶ୍ରମ ଅଛି। ଯେଉଁମାନେ ଗାନ୍ଧୀ ପ୍ରେମୀ ବା ଇତିହାସର ପ୍ରେମୀ, ବହୁତ ଲୋକ ସେଠିକି ଆସିପାରିବେ କି? ଆମର ଆଜି ବନାରସରେ, ହରିଦ୍ୱାରରେ ଗଙ୍ଗା ଆରତୀ ହେଉଛି। ଆମର ଧବଳେଶ୍ୱର ଅଛନ୍ତି, ମହାନଦୀ ଆରତୀ ହେଇପାରିବ କି?
ମହାନଦୀ ଆରତୀ କରାଯାଇପାରିବ।
ଲୋକ ଆସି ଦେଖିପାରିବେ କି? ଓଡ଼ିଶାରେ କିଭଳି
ନାଇଁ, ଆପଣ ଆଧ୍ୟାତ୍ମିକ ପର୍ଯ୍ୟଟନ କଥା କହୁଛନ୍ତି, ତାର ବିକାଶ କଥା
ବିଭିନ୍ନ ପ୍ରକାର ପର୍ଯ୍ୟଟନ ଅଛି। ବହୁତ ମହାନୁଭବ ଜନ୍ମ ନେଇଛନ୍ତି କଟକର
ସୁଭାଷ ବୋଷ ଜନ୍ମ ନେଇଛନ୍ତି।
ସୁଭାଷ ବୋଷ ଜନ୍ମ, କଟକ ସହର କଥା କେବଳ ନୁହେଁ, ଗୋପାଳ ପ୍ରହରାଜ ଜନ୍ମ ନେଇଥିଲେ, ଆପଣ ଜାଣିଥିବେ, ପ୍ରଥମେ ଯିଏ 1942 ମସିହାରେ ବାଙ୍କିରୁ, ହଁ, ସେ କରିଥିଲେ, ଗୋଲକ ମହାରଣା କରିଥିଲେ।
ଭାଷାକୋଷ ଯିଏ ତିଆରି କରିଛନ୍ତି।
ଏଭଳି ଅନେକ ମହାନୁଭବ ଅଛନ୍ତି କଟକ ସଂସଦୀୟ କ୍ଷେତ୍ରରେ, ବିଭିନ୍ନ ଆସେମ୍ବଲି କ୍ଷେତ୍ରରେ। ସେମାନଙ୍କର କାହାଣୀ, ଜୀବନ କାହାଣୀ କିଭଳି ବାହାରକୁ ନେଇକରି କଟକ ବାହାରେ, ଓଡ଼ିଶାରେ ଏବଂ ଭାରତରେ କିଭଳି ସେଟାକୁ ପହଞ୍ଚା ଯାଇପାରିବ। ତେଣୁ ଏଇ ଯେଉଁ ପର୍ଯ୍ୟଟନ ଗୋଟେ ପାର୍ଟ। ଆପଣ ଆସନ୍ତୁ କାରିଗରୀ ଉପରେ।
ତାରକସି।
ତାରକସି। ଏବେ ଜଣେ ମୋ ବନ୍ଧୁଙ୍କ ସାଙ୍ଗେ କଟକରେ କଥା ହେଉଥିଲି ଯେ ଗୋଟିଏ ତାରକସିର ଡିଜାଇନ୍ ବନେଇବା ପାଇଁ ଓଡ଼ିଶା ବାହାରର କିଛି କାରିଗରଙ୍କୁ ଯେତେବେଳେ ପଚରାଗଲା, ସେମାନେ କହିଲେ ଏ ଡିଜାଇନଟି କରିବା ପାଇଁ 5 କିଲୋ ସିଲଭର ଦରକାର। ଯେତେବେଳେ କଟକର କାରିଗରଙ୍କୁ ପଚରାଗଲା, ସେମାନେ କହିଲେ 1 କିଲୋରେ ଏଇଟା କରିପାରିବା, 1/5।
ସେମାନେ ଜାଣିଛନ୍ତି, ତାର କୌଶଳ ଜାଣିଛନ୍ତି।
ସେଇଟା କହୁଛି, ସେଇଟା କେମିତି ବିଶ୍ୱରେ ପହଞ୍ଚେଇବା। ଆପଣ ଯଦି ଦୁବାଇରେ ଯିବେ, ଦେଖିବେ ସେଠି ଗୋଟେ ଗୋଲ୍ଡ ସୁକ୍ ଅଛି, ମାନେ ସୁନାର ବଜାର। ଆମର ଯେତେ ଅଛନ୍ତି ଜୁଏଲର୍ସ କଟକରେ ବା ଯେତେ ପ୍ରକାରର କାମ ହେଉଛି, ଆମେ କାହିଁକି ଗୋଟିଏ ଅଭୂତପୂର୍ବ ଜୁଏଲାରୀ ବଜାର କରିନପାରିବା, ଯେଉଁଠି ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେଥିରେ କିଣିବା ପାଇଁ, ଡିଜାଇନ୍ ଦେଖିବା ପାଇଁ, ଯାହା କରିବା ପାଇଁ ସେଠିକି ଆସିପାରିବେ। ଧରନ୍ତୁ ମାଣିଆବନ୍ଧ ଲୁଗାପଟା ଏବଂ ଫିଲିଗ୍ରି ଡିଜାଇନ୍ ଇତ୍ୟାଦି, ଏ ସମସ୍ତ ଡିଜାଇନ୍ ଉପରେ ପର୍ଯ୍ୟବେସିତ। ଡିଜାଇନ୍ ହେଉଛି ଗୋଟେ କ୍ରିଏଟିଭ୍ ପ୍ରୋସେସ୍, ଗୋଟେ ନୂତନତାର ପ୍ରୋସେସ୍। କଟକରେ ଆମେ ଗୋଟିଏ ବିଶ୍ୱସ୍ତରର ଡିଜାଇନ୍ ଇନଷ୍ଟିଟ୍ୟୁସନ୍ କରିପାରିବା କି, ଯେଉଁଥିରେ ପିଲାମାନେ, ସ୍କୁଲ ପିଲାଙ୍କୁ ବି ଆଣିପାରିବା, ଯେଉଁମାନଙ୍କର ଏସବୁ କ୍ରିଏଟିଭିଟି ଅଛି, ପିଲା କାଳରୁ ସେମାନେ ଏଥର ସିଷ୍ଟମାଟିକ୍ ଯେଉଁ ଟୁଲ୍, ଟେକ୍ନିକ୍, ଟେକ୍ନୋଲୋଜି ଆସୁଛି, ତାକୁ ଟ୍ରେନିଂ ନେଇକରି ଡିଜାଇନ୍ କ୍ଷେତ୍ରରେ ଆଗରେ ବଢ଼ିପାରିବେ। ଏଭଳି ଅନେକ ଚିନ୍ତା ମୋ ମନରେ ଅଛି। ବିଶ୍ୱାସ ଅଛି କଟକ ସହର ଯେଉଁ ବଡ଼ ବଡ଼ ସହର ହେଉଛି, ବଡ଼ମ୍ବା ଧରନ୍ତୁ, ଆଠଗଡ଼ ଧରନ୍ତୁ, ସବୁ ଜାଗା ସହରାଞ୍ଚଳ ବଢ଼ି ବଢ଼ି ଚାଲିବ। ଆଜିଠାରୁ ଯେଉଁ ଯୋଜନା କରିବା, ଆମର ଏଠି 40 ଡିଗ୍ରୀ, 50 ଡିଗ୍ରୀ ଟେମ୍ପରେଚର ହେଉଛି, ତାକୁ ଡରିବା, କିନ୍ତୁ ତା ସହିତ ସେ ଯେଉଁ ସୋଲାର ଏନର୍ଜି ଅଛି ତାକୁ ଯଦି ଷ୍ଟ୍ରିଟ୍ ଲାଇଟିଂରେ କନଭର୍ଟ କରିପାରିବା, ସମଗ୍ର ସହରମାନେ ଆମର ସୋଲାର ଲାଇଟ୍ରେ ଜଳିପାରିବେ ରାତିରେ। ଏସବୁ ଅନେକ କଥା
ଅନେକ କଥା ଅଛି।